ଚାଲ।
ଚାଲ ଆସ ଆଲା। ଚାଲ ଚାଲ।
ଚାଲ, କୁଆଡ଼େ ଯିବ? କୁଆଡ଼େ ଯିବ? ଆମେ ଆସିଛୁ ଜଗନ୍ନାଥ ମନ୍ଦିର। ଏ ହେଉଛି ଜଗନ୍ନାଥ ମନ୍ଦିର। ଆଉ ଏପଟେ ଯିବୁ ଠାକୁର ଦର୍ଶନ କରିବା ପାଇଁ, ଆଳତୀ ଦେଖିବା ପାଇଁ। ଚାଲ। ନାନୀ ଘର ଗାଁରେ ବି ଜଗନ୍ନାଥ ମନ୍ଦିର ଅଛି, ତ ଆମେ ଆସୁ ଦର୍ଶନ କରିବା ପାଇଁ। ଆଉ ଏପଟେ ଦୀପ ଫିପ ଲଗେଇ ଯିବୁ। ଆଉ ଜଗନ୍ନାଥ ମାଉସୀ ମନ୍ଦିରକୁ ଆସିଛନ୍ତି। ଦେଖନ୍ତୁ ଏପଟେ କେତେ ଗହଳି, କେତେ ଗହଳି ଏ। କିଣ ଦୀପାଳି କେତେ ଭିଡ଼। ହଁ, ତ ମାଉସୀ ମା ମନ୍ଦିର ଆସିছে, ଏଇଠି ପ୍ରବଳ ଲୋକ ଗହଳି। ଆଳତୀ ସମୟରେ ଦେଖନ୍ତୁ ଏତେ ଗହଳି। ମାନେ ଏଇଟା ହେଉଛି ପିତ୍ତଳ ଅପା ଗାଁର। ଚପଲ ପିନ୍ଧ। ଦେଖନ୍ତୁ କେତେ ସୁନ୍ଦର। ପାଖରୁ ଠାକୁର ଦର୍ଶନ କର। ମୁଁ କେମିତି ଯିବି? ତମେ ଦେଖ। ଦେଖିଲ?
ଲାଗିଗଲା ନା? ହଁ। ନିଆଁ ଲାଗିଗଲା ହେଲା। ହଁ। ସବୁଥିରେ ଖାଲି ନିଆଁ ଲଗେଇ ବସ। ତ ଫ୍ରେଣ୍ଡସ୍, ଗେଲି ଆଳତି ନେଉଥିଲେ ଆଉ ସେ ଚୁନିରେ ନିଆଁ ଲାଗିଗଲା। ଅପାର ମନ ଖରାପ। କ'ଣ ଚିନ୍ତା କରୁଛ? ମନ ଖରାପ ଆଉ ଏପଟ ସେପଟ ହଉଛି, ଆଉ ଆଳତି ନେଲା ସମୟରେ ନିଆଁ ଲାଗିଗଲା ଗେଲି। ଯୋ ପ୍ରସାଦ ଆଣ। ଗେଲି ଯାଇଛନ୍ତି ପ୍ରସାଦ ଆଣିବା ପାଇଁ, ଯେଉଁ ଭୋଗ ଲାଗିଥିଲା ଭୋଗ ଆଣିବା ପାଇଁ ଯାଇଛନ୍ତି। ଆଜି ଗେଲି ସତରେ ତାଙ୍କର ଆଜି କ'ଣ ଅଘଟଣ ଘଟିଥାନ୍ତା, କ'ଣ କିଛି ଆଳତି ନେବା ସମୟରେ କ'ଣ ଲାଗିଗଲା ଗେଲିଙ୍କର ଗୋଟେ ଚୁନିର, ହୁଏତ ସେ ଆଳତିଟା ବାଜିଗଲା, ସେଥିପାଇଁ ତାଙ୍କର ଆଜି ବହୁତ ମନ ଦୁଃଖ କଷ୍ଟ ଅଛି, କ'ଣ ଗୋଟେ ଚିନ୍ତା କରୁଛନ୍ତି। ଦେଖିବା ଘରୁ ଗଲେ ପଚାରିବା। ଏପଟେ ଠାକୁର, ଏପଟେ ପ୍ରସାଦ ସେବନ ହେଉଛି। ପ୍ରସାଦ ଗେଲି ଯାଇଛନ୍ତି ଲାଇନରେ ଲଗେଇ, ଗେଲି ଯାଇଛନ୍ତି ସେପଟେ ପ୍ରସାଦ ଆଣିବା ପାଇଁ। ଦେଖିବା କେତେବେଳେ ଆସୁଛନ୍ତି। ତ ସାଙ୍ଗମାନେ, ମୁଁ ଏଗେନ୍ ଦେଖାଇ ଦେଉଛି ପୁଣି ଥରେ, ଦେଖନ୍ତୁ ଠାକୁରଙ୍କ ପାଖରୁ କେତେ ସୁନ୍ଦର ଦେଖାଯାଉଛି। ଆଣିଲ ପ୍ରସାଦ? ଧରିକି ଯାଅ। ପଡ଼ିବ ଯେ ଆଉ। ହୁଁ, କହିଁ କ'ଣ ଅସୁବିଧା କି? ପ୍ରସାଦ ସବୁ ଗୋଟେ। ଏଇଠି ଦିଦି ହେଲା, ଆହୁରି ପ୍ରସାଦ ଆଣିଲେଣି ଆଉ। ହେଲା, ଆଳତି ଦର୍ଶନ ହେଲା। ପ୍ରସାଦ ଯିବ ଘରକୁ ପାର୍ସଲ। ହେଲା, ଚପଲ ହଜିଗଲା, ଆଉ ମିଳୁନି। କାଟା ହେଲେ ଗୋଟେ ପିନ୍ଧିକି ପଳ। ହଁ, ଇଆଡ଼େ ନାଇଁ, ସିଆଡ଼େ ଆଜ୍ଞା, ସିଆଡ଼େ। ଦେଖିଲ, ଚପଲ ହଜେଇ ଦେଇଛନ୍ତି ପଲକର। ସେଟା ପଲକ କାନ୍ଦୁଛନ୍ତି, ମନ ଦୁଃଖ ହେଇଗଲାଣି। ଦି ଭଉଣୀ, ଜଣଙ୍କର ଆଳତି ସମୟ ନିଆଁ ଲାଗୁଛି, ଆଉ ଜଣଙ୍କର ଦେଖନ୍ତୁ ପାଦରେ ଚପଲ ନାହିଁ ପଲକର, କୋଉଠି ହଜିଗଲା, କାନ୍ଦିଲେଣି। ମିଳିବ, ମିଳିବ, ମିଳିବ। ହଁ, କାନ୍ଦିଲେ ମିଳିବ କି? ମିଳିବ। ଚାଲ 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 ଚାଲ। ନା ନା, ମୁଁ ଖାଇନି, ଖାଅ ଖାଅ। ଏପଟେ କେତେ ଢେର ସାରା ଖେଳନା ପଡ଼ିଛି ଦେଖ। ମ୍ୟାଡ଼ାମ ଚାଟ୍ ଖାଇ କହୁଥିଲେ, ଚାଟ୍ ତ ମିଳିଲାନି, ଆଇସ୍କ୍ରିମ୍ ଖିଆ ଚଲେ। ଖାଅ ଖାଅ ଖାଅ, ମୁଁ ଖାଇବିନି। ଏଇପଟେ ଅଛି ଦେଖନ୍ତୁ, ଏଇ ରହିଲା ରଥ, ଏଇ ରଥ, ଆଉ ଏଇଟା ହଉଛି ଅସ୍ଥାୟୀ ମାଉସୀ ମା ମଣ୍ଡପ। ଏଇଠି ଆଳତି ହଉଛି, ଏଇଟା ଠାକୁର। ସେଇଟା ତା ପରଟା ନବା। ଏଇ କେତେ ନାହିଁ? ଏ କ'ଣ ପକେଇଦେଲା? ଓ, କେତେ ଅଛି ନେବା ଗୋଟେ? ହଁ, ଲଗେଇକି ତ ନାଇଁ କରୁଛୁ ପରା ତାଙ୍କ ଜୋତା କିଣେ ଆଉ। ଚାଲ। ଚାଲ, ଏମିତି ଲଗେଇ ଲଗେଇବା ଘରୁ ଯିବା, ହେଲା କ'ଣ? ଚାଲ। ହେଉଛି ଜଗନ୍ନାଥ ମନ୍ଦିର, ଠାକୁରଙ୍କ ମନ୍ଦିର ଏପଟେ।
ଏଇପଟରେ ଥିଲା ମାଉସୀ ମନ୍ଦିର, ଯାତ୍ରା ହେଉଥିଲା ଯୋଉଠିକି ଆଳତି ଚାଲିଥିଲା। ବନ୍ଦ ହେଲାଣି, ଯିବା ଏବେ। ଚାଲ ଚାଲ ଚାଲ। ବର୍ତ୍ତମାନ ଠାକୁରଙ୍କ ଯାହା ଭୋଗ ଆସିଥିଲା ସେସବୁ ଖିଆ ପିଆ ଚାଲିଛି। ଏଇ ରହିଲା। ଆଉ ତମେ you no? ଠାକୁରଙ୍କ ଭୋଗର ସ୍ୱାଦ ହିଁ ସବୁଠୁ ଅଲଗା, ଦେଖ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ଆଉ ଯେହେତୁ ଏଠି ଆସିଛୁ ପିଇସି ଅପାରୁ, ଆଉ ଏଠି ବି ଅଛି, ମାନେ ପିତ୍ତଳରେ ଏଠି ବି ଜଗନ୍ନାଥ ମନ୍ଦିର ଅଛି, ତ ଯାଇଥିଲୁ ଆଳତି ଦେଖିବା ପାଇଁ ସନ୍ଧ୍ୟାରେ। କିନ୍ତୁ ଦେଖିଲୁ, ସବୁ କିଛି ଖୁସି ଲାଗିଲା, ଯେହେତୁ ଏଠି ଗୋଟେ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ହିଁ ମୂର୍ତ୍ତି ରହୁଛି। ଆଉ ଗେଲିଙ୍କ ଗାଁ ତ ସେଇଠୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି କେବଳ ଗୋଟେ। ଆଉ ବହୁତ ଗହଳି ଥିଲା, ଦେଖିବା ଭଲ ଲାଗିଲା। କିନ୍ତୁ ପରିଶେଷରେ ଯେତେବେଳେ ଆଳତି ସରିଲା, ଆଉ ଆଳତି ଯେତେବେଳେ ନେଲୁ, ଏଇ ମ୍ୟାଡ଼ାମ କ'ଣ କଲେ, ଆଳତି ନେଇକି ରିଟର୍ନ ଆସିଲାଠୁ ଏଇ ଚୁନିରେ ଟିକେ ଲାଗିଯାଇଛି। ଟିକେ ଦେଖେଇଲ ଟିକେ ତ, ସେଠି ତ ଦେଖେଇଥିଲେ, ତ ଆଉଥରେ ଭଲସେ ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ଦେଖ। ଆଉ ସବୁବେଳେ ଗେଲି କୋଉଠି ନା କୋଉଠି ମାନେ ଗଲାଠୁ ଭଲ ହସ ଖୁସିରେ ଯାଉଛୁ, ଆଉ ଥରେ ଆସିଲାଠୁ ଯେମିତି ସେମିତି। ଏଇଠି ଟିକେ ଖାଲି ଆଳତି ଲାଗିଯାଇଛି, ଆଉ କିଛି ଅସୁବିଧା ନାହିଁ। ହଉ ତ ସାଙ୍ଗମାନେ ଦେଖନ୍ତୁ, ଠାକୁରଙ୍କ ଆଳତି ସମୟରେ ଏମିତି ନିଆଁ ଲାଗିବା ଏଇଟା ଶୁଭ ଅଶୁଭ ନା ଆଗକୁ କିଛି ବିପଦ ମାଡ଼ି ଆସୁଛି ନା କ'ଣ, ଆପଣମାନେ ଯଦି କିଛି ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ଆପଣଙ୍କ କମେଣ୍ଟର ଅପେକ୍ଷା ରହିଲୁ। ଆଉ ସବୁ କିଛି ଭଲରେ ଆସିଥିଲୁ। ପୁଣି ଏଇ ମ୍ୟାଡ଼ାମ, ଏଇ ଆମର କୁନିଶାଳୀ ପୁଣି ସେଠି କାନ୍ଦୁଥିଲେ ବସିକି। କ'ଣ ପାଇଁ କାନ୍ଦୁଥିଲ? ହଁ, ଦେଖ। ଯେହେତୁ ତାଙ୍କର ଚପଲ ବି କିଏ ଥିଲା, ଠାକୁରଙ୍କ ଜାଗାରୁ କିଏ ଚପଲ ନେଇଗଲା। ଆରେ, ଠାକୁରଙ୍କ ଜାଗାରୁ ଚପଲ ହଜିଲେ ଭଲ।
ଭଲ ସତରେ ଭଲ ହେଲାନି ନା ମମି ଆଉ ଗୋଟେ ପିନ୍ଧ।
ନାଇଁ ତ ସାଙ୍ଗମାନେ, ଦେଖିବା ଆଉ।
ବାଡେଇଲେ ଗୋଟେ ବାଡେଇଲେ ଆଉ ନୂଆ ଚପଲ ଆଇଲା।
ହଁ, କ'ଣ ହେଲା, ଦି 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 ଚାରିଟା ମାଡ଼ ବଦଳରେ ନୂଆ ଚପଲ ମିଳିଯିବ, ଭଲ ନା ଆଉ। ଏଇଠୁ ଖାଲି ପାଦରେ ଗାଁକୁ ଯିବ। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛୁ। ଆଉ ଆମକୁ ତ ବହୁତ ଭଲ ଲାଗିଲା ଅପାଙ୍କ ଗାଁର ମାନେ ଆଳତି, ଠାକୁର ମାନେ ଠାକୁର ଦର୍ଶନ ହିଁ ବହୁତ ଚମତ୍କାର ଥିଲା ନାଇଁ ପ୍ରଭୁ, ମାନେ ଜଗନ୍ନାଥଙ୍କ ମୂର୍ତ୍ତି। ଜୟ ଜଗନ୍ନାଥ। ଏବେ କାନ୍ଦୁଥିଲା ଗୋଟେ ପିଲାଟି, ଏବେ ଜୟ ଜଗନ୍ନାଥ ବାହାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।
Good night.